ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆଠଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ଯୋଡ଼ି ହେଲା ଆଉ ଏକ ଫର୍ଦ୍ଦ। 5T ଯୋଜନାରେ ଆମ ହସ୍ପିଟାଲର ହୋଇଯାଇଛି ରୂପାନ୍ତରଣ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଭାସୀ ମାଧ୍ୟମରେ ଏହାର ଶୁଭ ଉଦ୍ଘାଟନ କରିଛନ୍ତି। ରାଜ୍ୟ ସରକାରଙ୍କ ପୂର୍ତ୍ତ ବିଭାଗ ପକ୍ଷରୁ ଆଠଗଡ଼ ଉପଖଣ୍ଡ ଚିକିତ୍ସାଳୟରେ 3,23,69,985 ଟଙ୍କା ବ୍ୟୟରେ ରୋଗୀ ଅପେକ୍ଷା ଗୃହ, ଔଷଧ ବିତରଣ କେନ୍ଦ୍ର, ପଞ୍ଜୀକରଣ କାଉଣ୍ଟର, ମିଶନ ଶକ୍ତି କ୍ୟାଫେ ଆଦି ନିର୍ମାଣ କରାଯାଇଛି। ଆଠଗଡ଼ରେ ଅନୁଷ୍ଠିତ ଉଦ୍ଘାଟନ ଉତ୍ସବରେ ଆଠଗଡ଼ ବିଧାୟକ ତଥା କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସମେତ ବହୁ ପଦାଧିକାରୀମାନେ ଉପସ୍ଥିତ ରହିଥିଲେ।
ଆମ ହସ୍ପିଟାଲ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଥିଲୁ 3,23,70,000 ଟଙ୍କାରେ। ତାର ଲୋକାର୍ପଣ ଆଜି ହେଇଛି। 99% କାର୍ଯ୍ୟକ୍ରମ ସରିଛି। ତେଣୁ ଏ କାର୍ଯ୍ୟକ୍ରମକୁ ରେକର୍ଡ଼ ଟାଇମ୍ରେ 5T ଇନିସିଏଟିଭ୍ରେ କରାଯାଇଥିବାରୁ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ। ଆଜି ଏକ ବୈପ୍ଳବିକ କାର୍ଯ୍ୟକ୍ରମ କରାଯାଇଛି। ତେଣୁ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ, ଆ ଦ୍ୱାରା 140ଟି ହସ୍ପିଟାଲର ଆମ ହସ୍ପିଟାଲ କାର୍ଯ୍ୟକ୍ରମରେ ଲୋକାର୍ପଣ କରାଗଲା ଦ୍ୱିତୀୟ ପର୍ଯ୍ୟାୟ। ଆଜିକାର ପର୍ଯ୍ୟାୟରେ ଆମେ ଆମ ଅଞ୍ଚଳର ମଧ୍ୟ ତା ଦେହରେ ସାମିଲ ହେଇଥିବାରୁ ମୁଁ ବହୁତ ଖୁସି ଏବଂ ଗର୍ବିତ।
ଏ ରାଜ୍ୟ ପାଇଁ ଆଜି ଏକ ଗର୍ବ ଗୌରବ ଦିନ, ଏତେ ସଂଖ୍ୟକ ହସ୍ପିଟାଲ।
706 କୋଟି ଟଙ୍କା ବିନିମୟରେ ଏ କାର୍ଯ୍ୟକ୍ରମ ରେକର୍ଡ଼ ଟାଇମ୍ରେ କରାଯାଇଛି। ଟୋଟାଲ ମାନେ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଏକ ରୂପାନ୍ତରୀକରଣ ଏବଂ ଯେଉଁ 5T ଇନିସିଏଟିଭ୍ର ଯେଉଁ କାର୍ଯ୍ୟକ୍ରମ, ତାହା ଦ୍ୱାରା ଆମର BSKY କାର୍ଡ଼ର ଯେଉଁ ପ୍ରଚଳନ ଏବଂ ନୂଆ ଭାବରେ ବର୍ତ୍ତମାନ BSKY ନବୀନ କାର୍ଡ଼ ଯେଉଁ ପ୍ରଚଳନ ହେବ, 95% ରୋଗୀ ଏବଂ ଲୋକେଙ୍କ ପାଖରେ 10 ଲକ୍ଷ ଏବଂ 5 ଲକ୍ଷ ଟଙ୍କାର କାର୍ଯ୍ୟକ୍ରମ ପହଞ୍ଚ ହେବ।
କର୍ପୋରେଟ୍ ହସ୍ପିଟାଲର ସେବା ପାଇବେ ଲୋକମାନେ।
କର୍ପୋରେଟ୍ ହସ୍ପିଟାଲର ଢାଞ୍ଚା ରହିବ, କିନ୍ତୁ ସେବାଟା ହେବ ଗରିବ ଲୋକଙ୍କର ମାଗଣାରେ।
ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।